ଅନେକ ସମୟରେ ନାନା ପ୍ରସଙ୍ଗ ନେଇ ଏଆଇଏମ୍ଆଇଏମ୍ ସଭାପତି ଅସଦୁଦ୍ଦିନ ଓୱେସି ପ୍ରାୟତଃ ଆର୍ଏସ୍ଏସ୍ ଏବଂ ବିଜେପି ଉପରେ ପ୍ରଶ୍ନ ଉଠାନ୍ତି। ଏଥର ସେ ଆର୍ଏସ୍ଏସ୍ ଉପରେ ପ୍ରଶ୍ନ ଉଠାଇ ଏକ ଦାବି ମଧ୍ୟ କରିଥିଲେ। ସେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ବିଜେପିକୁ ତଥ୍ୟ ଏବଂ ଲଭ୍ ଜିହାଦର ସ୍ପଷ୍ଟ ପରିଭାଷା ପ୍ରଦାନ କରିବାକୁ ଚ୍ୟାଲେଞ୍ଜ କରିଥିଲେ। ଓୱେସି ପଚାରିଥିଲେ, ଯଦି ଲଭ୍ ଜିହାଦ ଘଟୁଛି ତେବେ ଏହାର ସଂଖ୍ୟା ସଂସଦରେ କାହିଁକି ଉପସ୍ଥାପିତ ହେଉନାହିଁ? ଓୱେସି ଆର୍ଏସ୍ଏସ୍ ଏବଂ ବିଜେପି ଠାରୁ ଗତ 11 ବର୍ଷର ରେକର୍ଡ ଦାବି କରିଥିଲେ। ସେ ଏହା ମଧ୍ୟ ଜୋର ଦେଇଥିଲେ ଯେ ଯୁବକମାନେ ନିଜ ପସନ୍ଦର ନିଷ୍ପତ୍ତି ନେବାକୁ ସ୍ୱାଧୀନ, ଯାହା ଆଇନଗତ ଭାବରେ ବୈଧ। ଭାଗବତ ଲଭ୍ ଜିହାଦକୁ ରୋକିବା ପାଇଁ ପାରିବାରିକ ଆଲୋଚନାର ଗୁରୁତ୍ୱ ଉପରେ ଗୁରୁତ୍ୱ ଦେବା ପରେ ଓୱେସିଙ୍କ ଏହି ବୟାନ ଆସିଛି। ଓୱେସି ପଚାରିଥିଲେ ଯେ ଯଦି ଦେଶରେ ଲଭ୍ ଜିହାଦ ଘଟୁଛି ତେବେ ଏହା ବିଷୟରେ ତଥ୍ୟ ସଂସଦରେ କାହିଁକି ଉପସ୍ଥାପନ କରାଯାଉନାହିଁ? ବିଜେପି ଲଭ୍ ଜିହାଦ ବିଷୟରେ ବିଭିନ୍ନ ଦାବି କରୁଛି। ଏହାର ରାଜ୍ୟଗୁଡ଼ିକରେ ମଧ୍ୟ ଆଇନ ପ୍ରଣୟନ କରାଯାଉଛି। ଓୱେସି କହିଥିଲେ ଯେ ପ୍ରଥମେ ଲଭ୍ ଜିହାଦକୁ ପରିଭାଷିତ କରାଯିବା ଉଚିତ। ସେ କହିଥିଲେ, ଯେଉଁଠାରେ ବିଜେପି ଉପସ୍ଥିତ ଅଛନ୍ତି ସେହି ସମସ୍ତ ରାଜ୍ୟରୁ ରେକର୍ଡ ପ୍ରଦାନ କରନ୍ତୁ ଯେଉଁଠାରେ ଲଭ୍ ଜିହାଦର ଘଟଣା ଦେଖାଯାଉଛି। ସେ ଆହୁରି କହିଛନ୍ତି ଯେ ଯଦି ଲଭ୍ ଜିହାଦ ଘଟୁଛି ତେବେ ଆପଣ ସଂସଦରେ ତଥ୍ୟ କାହିଁକି ଦେଉନାହାନ୍ତି? ଆମକୁ ଗତ 11 ବର୍ଷର ରେକର୍ଡ ଦିଅନ୍ତୁ। ବିଜେପି ଏବଂ ମୋହନ ଭାଗବତଙ୍କୁ ଲଭ୍ ଜିହାଦକୁ ପରିଭାଷିତ କରିବା ଉଚିତ। ଓୱେସିଙ୍କ ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ଲଭ୍ ଜିହାଦକୁ ରୋକିବା ପାଇଁ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ ଲଭ୍ ଜିହାଦକୁ ରୋକିବା ପାଇଁ ପରିବାର ମଧ୍ୟରେ ପ୍ରୟାସ କରାଯିବା ଉଚିତ, ମହିଳାଙ୍କୁ ସଚେତନ କରାଯିବା ଉଚିତ। କିଛି ଲୋକେ କେବଳ ଧର୍ମ ପରିବର୍ତ୍ତନ ଉଦ୍ଦେଶ୍ୟରେ ହିନ୍ଦୁ ମହିଳାଙ୍କୁ ବିବାହ କରନ୍ତି। ଭାଗବତ କହିଛନ୍ତି ଯେ ପରିବାରଗୁଡ଼ିକ ବିଚାର କରିବା ଉଚିତ ଯେ ଜଣେ ଝିଅ କିପରି ଜଣେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇପାରେ। ସେ ଘରେ ଯୋଗାଯୋଗର ଅଭାବକୁ ମଧ୍ୟ ପ୍ରେମ ଜିହାଦର ଏକ ପ୍ରମୁଖ କାରଣ ଭାବରେ ଉଲ୍ଲେଖ କରିଛନ୍ତି। Bureau report, News Alert 24x7।